ଢେଙ୍କାନାଳ ଜିଲ୍ଲାର ତୋମୁସିଙ୍ଗା ଥାନା ରାୟ ନୃସିଂହପୁର ପଞ୍ଚାୟତ ଅନ୍ତର୍ଗତ ମାଛିଆ ଗାଁ ନିକଟରେ ଥିବା ବିଦେଶୀ ମଦ ତିଆରି କାରଖାନାର ସିଇଓ ଏବଂ କମ୍ପାନୀର ଇନଚାର୍ଜଙ୍କୁ ବାନ୍ଧିଛି ପୋଲିସ। ତେବେ କାରଖାନାରେ ଷ୍ଟକ୍ ଥିବା ଡେଥ୍ ମାଲକୁ ବେଆଇନ ଭାବରେ ବିକ୍ରି କରାଯାଇଥିବା ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ତୋମୁସିଙ୍ଗା ଥାନାରେ ଅଭିଯୋଗ କରିଥିଲେ। ତେଣୁ ସେହି ଅଭିଯୋଗ ଆଧାରରେ ଶକ୍ତି ମଲ୍ଟାୟାର ଆଣ୍ଡ ଲେମୋନେଟେଡ୍ ପ୍ରାଇଭେଟ ଲିମିଟେଡ୍ର ସିଇଓ ସତୀଶ ଚନ୍ଦ୍ର ଚୌଧୁରୀ ଏବଂ କମ୍ପାନୀ ଇନଚାର୍ଜ ଲକ୍ଷ୍ମୀକାନ୍ତ ସାହୁଙ୍କୁ ଗିରଫ କରି ପୁଲିସ ଅଧିକ ତଦନ୍ତ ଚଳାଇଛି। ମିଳିଥିବା ସୂଚନା ଅନୁଯାୟୀ, ମାଛିଆ ଗାଁ ସ୍ଥିତ ଶକ୍ତି ମଲ୍ଟାୟାର ଆଣ୍ଡ ଲେମୋନେଟେଡ୍ ପ୍ରାଇଭେଟ ଲିମିଟେଡ୍ ବଟଲିଂ ପ୍ଲାଣ୍ଟର ଦୁଇ ଗିରଫ ଅଭିଯୁକ୍ତ କୋଟି କୋଟି ଟଙ୍କାର ଜାଲିଆତି କରି ଆସୁଥିଲେ, ଆଉ ସେମାନଙ୍କୁ ସାହାଯ୍ୟ କରୁଥିଲେ ଖୋଦ୍ ଅବକାରୀ ବିଭାଗର ଅଧିକାରୀ। ଏପରିକି ଲକଡାଉନ ସମୟରେ କୋଟି କୋଟି ଟଙ୍କାର କମ୍ପାନୀର ଡେଥ୍ ମାଲକୁ ବେଆଇନ ଭାବରେ ଅନ୍ୟତ୍ର ବିକ୍ରୟ କରୁଥିଲେ, ଯାହାକି ସ୍ପଷ୍ଟ ଦିବାଲୋକରେ ସରକାରଙ୍କର କୋଟି କୋଟି ଟଙ୍କାକୁ ହଡପ କରୁଥିଲେ ଉଭୟ କମ୍ପାନୀର କର୍ତ୍ତୃପକ୍ଷ ଏବଂ ଅଧିକାରୀ।
ନାଇଁ, ସମ୍ପୃକ୍ତ କ'ଣ, ଆମେ ଯେତେବେଳେ ଆମର ଅଡ଼ିଟ୍ ଆସିଥିଲେ, ସେ ସମୟରେ ମୋତେ ଚାର୍ଜ ହ୍ୟାଣ୍ଡ ଓଭର କରାହେଉଥିଲା। ସେତେବେଳେ ଆମେ ଦେଖିକି ଯେତେବେଳେ ଜଣାପଡ଼ିଲା ଯେ ଡିପୋରୁ 1250 ପେଟି ଡିପୋରୁ ଆମର କାୟା କମ୍ପାନୀର, ଯେଉଁଟାକି ଅଲରେଡ଼ି ଡେଡ଼୍ ହେଇଯାଇଛି ଷ୍ଟକ୍ଟା ତା'ର, ମାନେ ଲେବୁଲ୍ ରେଜିଷ୍ଟ୍ରେସନ୍ ହେଇନି, ସେ ଜିନିଷଟା ଡେସ୍ପାଚ୍ ହେଇଯାଇଛି। ତ ଆମେ ସେଥିପାଇଁ ଆମେ କମ୍ପ୍ଲେନ୍ କରିଛୁ, ସେଇଟା ପୋଲିସ୍ ଷ୍ଟେସନ୍ ଦେଇଛୁ, ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି, କେମିତି କ'ଣ ହେଇଛି ସେ। ଏଇଟା 67 କି 68 ଲାକ୍ସ ସମଥିଙ୍ଗ ହେବ। କେବେଠୁ ଚାଲିଲାଣି? କେବେଠୁ ଚାଲିଲାଣି ମାନେ ଆମେ ତ ଏବେ ଜିନିଷଟାକୁ ଜାଣିକି ଏଇ ଜିନିଷଟାକୁ ଆମେ ପଏଣ୍ଟ ଆଉଟ୍ କରିକି ଅଲରେଡ଼ି କମ୍ପ୍ଲେନ୍ କଲୁ। ତ ଏଇଟା ଆମ ନଲେଜରେ ହେଇନି ବୋଲି ଜିନିଷଟାକୁ ଆମେ କମ୍ପ୍ଲେନ୍ କରିଛୁ ସେ ଜିନିଷଟା।
ତେବେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀ ନିଜ ଟିମ୍ ସହିତ ଏହି ବିଦେଶୀ ମଦ ତିଆରି କାରଖାନାର ଅଡିଟ୍ ଚାଲିଥିବା ବେଳେ ଗୁପ୍ତ ତଥ୍ୟଗୁଡ଼ିକ ସାମ୍ନାକୁ ଆସିଥିଲା, ଯାହାକି ଯେତିକି ପରିମାଣରେ ଡେଥ୍ ମାଲ ରହିବା କଥା ତାହା ନଥିଲା। କାହିଁକିନା କାଗଜ କଲମରେ ଜାଲିଆତି କରି କମ୍ପାନୀର ସିଇଓ ଏବଂ ଅଧିକାରୀ ସବୁ ମାଲକୁ ହଡପ କରିଦେଇଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 66 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ସେପଟେ ଏହି କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଆଉ ଏହି ଦୁର୍ନୀତିର ଚେର କେତେ ବାଟ ଲମ୍ବିଛି, ତାହାକୁ ନେଇ କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ ଦେ ଏବଂ ଅବକାରୀ ଟିମ୍ ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଇଲିଗାଲ ସେଟା OIC ଯେ ସୁଗାର ଫ୍ୟାକ୍ଟ୍ରି ଯେ ଏକ୍ସ OIC ଥିଲେ, ସେ ଗୋଟେ ରିପୋର୍ଟ କରିଥିଲେ ଯେ କିଛି ଷ୍ଟକ୍ ସେଟା କ'ଣ ଆପଣଙ୍କର ସୁଗାର ଫ୍ୟାକ୍ଟ୍ରିରେ ଯିଏ ଏଜେଣ୍ଟ ଆଉ ଲାଇସେନ୍ସି, ସେମାନେ ତାକୁ ଇଲିଗାଲି ସେଲ୍ କରିଛନ୍ତି ବୋଲି। ଏବଂ ତାକୁ ସେଇ ତାଙ୍କର ଇଏକୁ ନେଇକି ପ୍ଲସ୍ ମାନେ କିଛି ଷ୍ଟକ୍ର ବି ଇଲିଗାଲିଟି ବିଷୟରେ ଅଡ଼ିଟ୍ ତାକୁ ଅବଜେକ୍ସନ୍ କରିଥିଲେ। ତାକୁ ନେଇକି ମୁଁ ଥାନାରେ FIR ଦେଇଥିଲି। ଥାନାରେ FIR ଦେଇଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। ଆମର ବି ଡିପାର୍ଟମେଣ୍ଟାଲି ବି ଇନକ୍ୱାରି ପାଇଁ ଦିଆହେଇଛି ଡେପୁଟି ସୁପରିଟେଣ୍ଡେଣ୍ଟକୁ। ରିପୋର୍ଟ ଆସିଲେ ପୋଲିସ ବି ତାଙ୍କର କ'ଣ ଆକ୍ସନ୍ ନେଉଛନ୍ତି, ତାପରେ ସେଟା ଆସିଲେ ପୁରା ଜଣାପଡ଼ିବ। ଆଉ ମୁଁ ବି ଶୁଣୁଛି ଦୁଇ ଜଣଙ୍କୁ ଗିରଫ କରିଛନ୍ତି ବୋଲି। ଦୀର୍ଘ ଦିନ ଧରି ସେ ଲେଖି ଦେଇଛନ୍ତି ଯେ ମୋ କିଟାକୁ ଡୁପ୍ଲିକେଟ୍ କରିକି ସେ କରିଥାଇପାରେ। ତେଣୁ ସେଟା ଆଫ୍ଟର ଇନଭେଷ୍ଟିଗେସନ୍, ଆଫ୍ଟର ଇନକ୍ୱାରି ଜଣାପଡ଼ିବ କିଏ ପ୍ରକୃତରେ ଲାଏବୁଲ୍। ବହୁତ ହ୍ୟୁଜ୍ ଷ୍ଟକ୍ ଥିଲା। ହ୍ୟୁଜ୍ ଷ୍ଟକ୍ ଭିତରେ ସେ ସେଟାକୁ ଲୋକେଟ୍ କରିପାରିନାହାନ୍ତି, କାରଣ ହଜାର ହଜାର ପେଟି ରହୁଛି ତା ଭିତରେ। ସେ ଲୋକେଟ୍, ତାଙ୍କର ଭର୍ସନ୍ ହେଉଛି ହଜାର ହଜାର ପେଟି ଭିତରେ ସେ ସେଟାକୁ ଲୋକେଟ୍ କରିପାରିନାହାନ୍ତି। 66 lakhs something. Police investigation କରୁଛନ୍ତି, ସେ ତାଙ୍କର କ'ଣ କରିବେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।